ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ କଣ୍ଟିନ୍ୟୁ କରିବା ଆଜି ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟର ପାର୍ଟ 10। ପାର୍ଟ 10ରେ ଆମେ ପଢ଼ିବା ସକ୍ସେସିଭ୍ ସେଲିଂ ଟାଇପ୍ର କୋଶ୍ଚିନ୍। ୟା ପୂର୍ବରୁ ଯଦି ଆପଣମାନେ ଦେଖିନାହାନ୍ତି, ପାର୍ଟ 1ରୁ ଯାଇକି ପାର୍ଟ 9 ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରଫିଟ୍ ଆଣ୍ଡ ଲସ୍ର ପୁରା କନସେପ୍ଟ କ୍ଲିୟର ହେଇଯିବ। ଆଉ ଏଇଟା ହେଲା ପାର୍ଟ 10, କିନ୍ତୁ ଟାଇପ୍ ହିସାବରେ ପ୍ରଫିଟ୍ ଲସ୍ର 11। ଓକେ, ଆଜିର କନସେପ୍ଟ ହେଲା ସକ୍ସେସିଭ୍ ସେଲିଂ। ଓକେ, ଏ କୋଶ୍ଚିନ୍ଟି କରିବା ପୂର୍ବରୁ ଆଗ ବୁଝିନେବା ଏ କୋଶ୍ଚିନ୍ର ପଛରେ କନସେପ୍ଟ କ'ଣ, କେମିତିଆ କୋଶ୍ଚିନ୍ର ଆସେ ଆଉ କେମିତି ୟାକୁ ସଲ୍ଭ କରିବା। ବୁଝିହେଲା? ଆଗ ଫାଷ୍ଟ କନସେପ୍ଟଟାକୁ ବୁଝିବା। ଓକେ, ଆଚ୍ଛା, ବେଳେବେଳେ କ'ଣ ହୁଏ କି ସବୁ ଜିନିଷ ଇଏ ଜଣଙ୍କୁ ବିକିଲା, ବି ଆଉ ଜଣଙ୍କୁ ବିକିଲା, ବୁଝିପାରିଲ? ସି ସେମିତି ଆଉ ଜଣଙ୍କୁ ବିକିଲା, ଡି ଆଉ ଜଣଙ୍କୁ ଧର ବିକିଲା, ଇ କୁ ବିକିଲା, ବୁଝିହେଲା? ତ କହିବାର ମାନେ ହେଲା କି ଏ ଯେଉଁ ବି କୁ ବିକିଛି କି କିଛି ପରସେଣ୍ଟ ପ୍ରଫିଟ୍ରେ ବିକିଥିବ, ନହେଲେ କିଛି ପରସେଣ୍ଟ ଲସ୍ରେ ବିକିଥିବ, କିମ୍ବା ଏମିତି ବି ଦେଇଥିବ, ବୁଝିହେଲା? ସେମିତି ବି ସି କୁ ବିକିଥିବ ଆଇଦର ପ୍ରଫିଟ୍ ଅର୍ ଲସ୍ରେ, ସି ସେମିତି ଡି କୁ ବିକିଥିବ କିଛି ପରସେଣ୍ଟେଜ ପ୍ରଫିଟ୍ କିମ୍ବା କିଛି ପରସେଣ୍ଟ ଲସ୍ରେ, ବୁଝିହେଲା? ଆଣ୍ଡ ଡି ଇ କୁ ଯେଉଁ ବିକିଥିବ କିଛି ପରସେଣ୍ଟ ପ୍ରଫିଟ୍ କିମ୍ବା କିଛି ପରସେଣ୍ଟ ଲସ୍ରେ, ବୁଝିହେଲା? ତ ବିଜନେସ୍ ଯିଏ ଷ୍ଟାର୍ଟ କରିଛି, ବୁଝିହେଲା, ସିଏ ମୋର ସବୁବେଳେ ହେବ 100%। ସିଏ ମାନେ କଷ୍ଟ ପ୍ରାଇସ୍ ଅଫ୍ ଏ, ସିଏ ମାନେ କଷ୍ଟ ପ୍ରାଇସ୍ ଅଫ୍ ଏ, ଇଏ ସବୁବେଳେ 100%, ବୁଝିହେଲା? ଏ ଯଦି ବିକୁ ବିକିଛି, ଏ ଯଦି ବିକୁ ବିକିଛି, କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଛି ନା 100% ପ୍ରଫିଟ୍, ମାନେ କିଛି ପରସେଣ୍ଟ ଯେଉଁ ପ୍ରଫିଟ୍ରେ ବିକିଛି, ତ ବି ପାଇଁ ଏଇଟା କ'ଣ ହେବ? ଏଇଟା ବି ପାଇଁ ହେଇଯିବ କଷ୍ଟ ପ୍ରାଇସ୍ ଅଫ୍ ବି, କିମ୍ବା ଆମେ କହିପାରିବା ସେଲିଂ ପ୍ରାଇସ୍ ଅଫ୍ ଏ, କାହିଁକି ନା ଏ ବି କୁ ବିକିଛି, ତ ଏଇ ଜାଗାଟା ହେଲା ସେଲିଂ ପ୍ରାଇସ୍ ଅଫ୍ ଏ, ବୁଝିହେଲା? ଆଉ ଏଇ ଜାଗାଟା କ'ଣ ହେଇଯିବ? କଷ୍ଟ ପ୍ରାଇସ୍ ଅଫ୍ ବି, କାହିଁକି ନା ବି ପେମେଣ୍ଟ କରିଛି, ଏ ବି ଠୁ କିଣିଛି, କିନ୍ତୁ ବି ପାଇଁ ତ ସେଟା କିଣା ଦାମ, ସେଥିପାଇଁ ଏଇଟା ହେଲା କ'ଣ? କଷ୍ଟ ପ୍ରାଇସ୍ ଅଫ୍ ବି, ବୁଝିହେଲା? ଏଇ ଜାଗାଟା ସିମିଲାରଲି କ'ଣ ହେଇଯିବ ନା ଯେହେତୁ ବି ସି କୁ ବିକିଛି, ଏଟା ହେଇଯିବ selling price of B or ଏଇ ଯେଉଁ ଗାର ଦିଆହେଉଛି ଡିଭାଇଡ୍ ନୁହେଁ, ୟା ମାନେ ହେଲା ଅର୍, ଇଏ ହେଲା cost price of C. Similarly ଏଇ ଯେଉଁ ଜାଗାଟି ମୋର ହେବ ସେଲିଂ ପ୍ରାଇସ୍ ଅଫ୍ ସି, କାହିଁକିନା ସି ଡି କୁ ବିକିଛି, କିମ୍ବା ଆମେ କହିପାରିବା cost price of D, and D ଯେହେତୁ ଇ କୁ ବିକିଛି, ତେବେ ଏଇ ଜାଗାଟି ମୋର ହେଇଯିବ selling price of D or ୟାକୁ କହିପାରିବା cost price of E, cost price of E, ବୁଝିହେଲା? ତ ଆମେ କୋଶ୍ଚିନ୍ ଥ୍ରୋରୁ ବୁଝିବା ଏଟାକୁ ଆମେ ସକ୍ସେସିଭ୍ କାହିଁକି କହୁ ନା ଏ ବି କୁ ବିକିଛି, ବି ସି କୁ ବିକିଛି, ସି ଡି କୁ ବିକିଛି, ଡି ଇ କୁ ବିକିଛି, ମାନେ ଏଟା ପାସନ୍ ହେଇଛି, ତ ସେଥିପାଇଁ ୟାକୁ ଆମେ ସକ୍ସେସିଭ୍ ବେସ୍ ସେଲିଂ ବାଲା କହିପାରିବା, ନହେଲେ ଚେନ୍ କନସେପ୍ଟ। ଚେନ୍ କନସେପ୍ଟ ମାନେ ଏ ସହିତ ବି ଲିଙ୍କ ଅଛି, ବି ସହିତ ସି ଲିଙ୍କ ଅଛି, ମାନେ ଏମାନେ ଗୋଟେ କଡ଼ିରେ ଲିଙ୍କ ହେଇକି ଅଛନ୍ତି, ମାନେ ସମସ୍ତେ ସମସ୍ତଙ୍କ ଉପରେ ନିର୍ଭର ଅଛନ୍ତି। ତ ୟାକୁ ଆମେ ସକ୍ସେସିଭ୍ ସେଲିଂ ଟାଇପ୍ ପ୍ରୋବ୍ଲେମ୍ କହିପାରିବା ଅର୍ ୟାକୁ ଆମେ କହିପାରିବା ଚେନ୍ କନସେପ୍ଟର ପ୍ରୋବ୍ଲେମ୍। ଓକେ, ଯିବା ପ୍ରଥମର କୋଶ୍ଚିନ୍ ଆଜିର, ଯେଉଁଥିରେ ଆମେ ବୁଝିବା କି କେମିତିଆ କରିବା ଏମିତିଆ କୋଶ୍ଚିନ୍କୁ। ହେଲା, ମୁଁ ଦୁଇଟା ତରିକା ବତେଇବି, ସୋ that ଆପଣ ପାରାଲାଲି ବୁଝିପାରୁଥିବେ। Okay, A sold a book to B, A sold book to B at a profit of 20%. A B କୁ ବିକିଛି 20% ପ୍ରଫିଟ୍ରେ, B sold it same book at 10% profit, ବୁଝିହେଲା? ତ if C bought it for 396, how much did A pay for it? ହେଲା, ତ ଦେଖନ୍ତୁ କ'ଣ ହେଇଛି ନା ଏ କାହାକୁ ବିକିଛି? ବି କୁ ବିକିଛି, ବୁଝିହେଲା? ବି କାହାକୁ ବିକିଛି? ସି କୁ ବିକିଛି। ତ ବି ସି କୁ ଯଦି ବିକିଛି, ଏଇ ଜିନିଷଟା ଏ କଷ୍ଟ ପ୍ରାଇସ୍ ଅଫ୍ କେତେ? ଏ ସବୁବେଳେ 100%। ଆଚ୍ଛା, ଏ ବି କୁ ବିକିଛି କେତେ ପରସେଣ୍ଟ ପ୍ରଫିଟ୍ରେ ନା 20% ପ୍ରଫିଟ୍ରେ। Okay, and C at a profit of 10%, C at a profit of 10%. Okay, ତ 100 ଜିନିଷ ବି ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ କେତେ ହେଇଗଲା? 20% ବଢ଼ିଗଲା, ମାନେ 120 ହେଇଗଲା, ବୁଝିପାରିଲେ? ଆଚ୍ଛା, ଏବେ ବି ଯେଉଁ ସି କୁ ବିକିଛି 10% ବେଶୀରେ, ତ 120ର 10% ମାନେ କେତେ? 12। 120ର 10% ମାନେ କେତେ? 12, ମାନେ 132% ଇଏ ହେଇଗଲା। ହେଲା, ଆଚ୍ଛା, 132%ର ଭ୍ୟାଲୁ ଆପଣଙ୍କ ପାଖରେ କେତେ ଦେଇଛି କୋଶ୍ଚିନ୍ ହିସାବରେ? 396। କାହିଁକି ନା କୋଶ୍ଚିନ୍ ଦେଇଛି ସି କିଣିଛି 396ରେ, ୟା ମାନେ 132%ର ଭ୍ୟାଲୁ ହେଲା 396, ବୁଝିହେଲା? ତ ଏଟାକୁ ଯଦି ଆମେ କାଟିବା, 1%ର ଭ୍ୟାଲୁ ହେଇଯିବ କେତେ? 300। ଦେଖନ୍ତୁ, 300 ନୁହେଁ, 3 ଟଙ୍କା। 1%ର ଭ୍ୟାଲୁ କେତେ? 3 ଟଙ୍କା।
କୋଶ୍ଚିନ୍ ତୁମକୁ ପଚାରୁଛି, how much did A pay for it? ଏ କେତେ ପେମେଣ୍ଟ କରିଛି? ଏ କେତେ ପେମେଣ୍ଟ କରିଛି ନା 100% ପେମେଣ୍ଟ କରିଛି। ଯଦି 100% ପେମେଣ୍ଟ କରିଛି, ତେବେ ଏ ପାଇଁ ଏଇଟା କେତେ ଦାମ ହେଇଯିବ? 300 ଟଙ୍କା। ବୁଝିହେଲା? ଓକେ, କ୍ଲିଅର। ଏଇଟା ହେଇଗଲା ମୋର ମେଥଡ଼ ୱାନ୍। ହେଲା, ମେଥଡ଼ ୱାନ୍। ଯଦି ଆମର ଭ୍ୟାଲୁ ଏଇଭଳିଆ ଦେଇଥିବ, 20%, 10% ଦେଇଥିବ, ତେବେ ଆମେ ଏଇଭଳିଆ ପଳେଇବା। ଅଦରୱାଇଜ୍ ଆମେ ଯଦି ଫ୍ରାକ୍ସନ୍ ମାନେ 12.5, 87.4 ଏଇଭଳିଆ ନଟଙ୍କି ବାଲା ଭ୍ୟାଲୁ ଦେଇଥିବ, ମାନେ ରେସିଓ ବାଲା ଭ୍ୟାଲୁ ଦେଇଦେଇଥିବ, ମାନେ କେମିତିଆ କହିବି, ଯେମିତିକି 33.33% ପ୍ରଫିଟ୍, ସେଇଥିର ଆମେ ଯଦି ଏମିତି ବାହାର କରିବା ଆମକୁ କଷ୍ଟ ହେବ। ଆମେ କ'ଣ କରିବା? ତାକୁ ରେସିଓ ହିସାବରେ ପଳେଇଯିବା। ବୁଝିଗଲା? ତ ଆପଣଙ୍କୁ ପାରାଲାଲି ଜିନିଷ ସବୁ ଆସିବା ଦରକାର। ଓକେ, ତ ଯେମିତିକି ୟାକୁ ମୁଁ ଯଦି ମେଥଡ଼ ଟୁରେ କରେ, ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ ରେସିଓରେ କରୁଛି। ହେଲା। ଆଚ୍ଛା, ଏ କାହାକୁ ବିକିଛି? ଏ ବିକୁ ବିକିଛି, ଜାଣିପାରୁଛନ୍ତି, ଏଠି ତ ଡାଇଗ୍ରାମ ଅଛି। ଆଚ୍ଛା, ଏ ଯେଉଁ ବିକୁ ବିକିଛି, 20% ପ୍ରଫିଟ୍ରେ ବିକିଛି। 20% ପ୍ରଫିଟ୍ ମାନେ କେତେ? 1/5। ଏଟା ବି ହେଇଗଲା। ବି କାହାକୁ ବିକିଛି? ସିକୁ ବିକିଛି। ସିକୁ ବିକିଛି ମାନେ ଇଏ ମୋର 10% ପ୍ରଫିଟ୍ ହେଇଗଲା। 10% ପ୍ରଫିଟ୍ ହେଇଗଲା ମାନେ କେତେ? ଇଏ ହେଇଗଲା 1/10। ତ କହିବାର ମାନେ ହେଲା, ଏ କେତେ ଦାମରେ କିଣିଛି ପଚାରିଛି, କିନ୍ତୁ କୋଶ୍ଚିନ୍ ଆପଣ ଏକ୍ସ ଧରି ନିଅନ୍ତୁ, ଏ ଧର ଏକ୍ସ ଟଙ୍କାରେ କିଣିଛି। ଆଚ୍ଛା, ଏ ଯେଉଁ ବିକୁ ବିକିଛି, ତ 5ର ଜିନିଷକୁ ସେ ଏକ ବେଶୀରେ ବିକିଛି, ମାନେ 6ରେ ବିକିଛି। ଆଚ୍ଛା, ବି ଯେଉଁ ସିକୁ ବିକିଛି, କେତେରେ ବିକିଛି ନା 10ର ଜିନିଷକୁ ସେ କେତେରେ ବିକିଛି? ଏକ ବେଶୀରେ ବିକିଛି, ମାନେ 11ରେ ବିକିଛି। ଆଉ ଓଭରଅଲ୍ କେତେ ହେଇଛି? 396 ଟଙ୍କା। କାହିଁକିନା ସି ପର୍ଯ୍ୟନ୍ତ ପହଞ୍ଚିଲା ପରେ ଦାମ ହେଇଯାଇଛି କେତେ? 396 ଟଙ୍କା। ଆଉ ଆପଣଙ୍କୁ ପଚାରିଛି ଏ ର କିଣା ଦାମ କେତେ, ମାନେ ଏକ୍ସର ଭ୍ୟାଲୁ ପଚାରିଛି। ତ ଇଏ ହେଇଗଲା 11 3 33, 11 6 66, ଇଏ ହେଇଗଲା 6, ଇଏ ହେଇଗଲା 6। ବୁଝିହେଲା? ତେବେ ଜାଣିପାରୁଛନ୍ତି, ଏକ୍ସ is equal to 5 10 50, 50 into 6, 300 ଟଙ୍କା। ବୁଝିହେଲା? 300 ଟଙ୍କା। ୟାକୁ ଆପଣ ଏମିତି ବି କରିପାରନ୍ତି, ନହେଲେ ସକ୍ସେସିଭ୍ ବି କରିପାରନ୍ତି। ସକ୍ସେସିଭ୍ ଯଦି କଲେ, କୌଣସି କୋଶ୍ଚିନ୍ କରିବାର ମେଥଡ଼୍ସ ବହୁତ ସାରା ଅଛି, ତିନିଟା, ଚାରିଟା, ପାଞ୍ଚଟା କିଛି ବି ହେଇପାରେ। ହେଲା, କିନ୍ତୁ ଆପଣମାନଙ୍କୁ ସେ ବିଷୟରେ ଆପଣମାନଙ୍କୁ ଟିଚର ହେବାର ନାହିଁ, ଆପଣମାନଙ୍କୁ ବୁଝିକି କରିବାର ଅଛି। ଏକ ତ ଯଦି ମୁଁ କ'ଣ କହିଲି, ଯଦି ଆପଣଙ୍କୁ ରେସିଓ ହିସାବରେ ଦେଇଛି, ଏମିତିଆ ମାନେ ଫ୍ରାକ୍ସନ୍ ହିସାବରେ ଦେଇଛି, ଆପଣ ରେସିଓ ହିସାବରେ ପଳାନ୍ତୁ। ନହେଲେ ଆପଣ ଯଦି ଏମିତିଆ ଯିବେ, ଏମିତିଆରେ ଆପଣଙ୍କର ସୁବିଧା ହେବ। ଏଇ ମେଥଡ଼ର ଗୋଟେ ବେନିଫିଟ୍ ହେଲା, ମଝି ଡାଟା ଯେତେବେଳେ ବି ପଚାରିବ ଆପଣ ଆରାମସେ କରିପାରିବେ। ଯେମିତିକି ବିର କଷ୍ଟ ପ୍ରାଇସ୍ ହେଲା, ବିର କଷ୍ଟ ପ୍ରାଇସ୍ ମାନେ ଆପଣ କ'ଣ କରିପାରିବେ? 120। ବିର କଷ୍ଟ ପ୍ରାଇସ୍ କେତେ? 120। 120 ଇଣ୍ଟୁ 3, 360। ବୁଝିହେଲା? ତ ସବୁ ମେଥଡ଼୍ସର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ନିହାତି ରହିଛି। ଓକେ, ଯିବା କୋଶ୍ଚିନ୍ ନମ୍ବର 120କୁ ଯିବା, ଦେଖିବା କ'ଣ ଦିଆହେଇଛି। ଏଟା କନସେପ୍ଟ ବୁଝେଇଥିଲି, ଏବେ ଚାଲନ୍ତୁ 120 ନମ୍ବର ଦେଖନ୍ତୁ। ଏଇଠି ମୋତେ କ'ଣ ଦେଇଛି? ଫ୍ରାକ୍ସନାଲ ଭ୍ୟାଲୁ ଦେଇଛି। ତ ଏଠି ଯେହେତୁ ମୋତେ ଫ୍ରାକ୍ସନାଲ ଭ୍ୟାଲୁ ଦେଇଦେଇଛି, ତ କୋଶ୍ଚିନ୍ ଦେଖୁ ଦେଖୁ ମୁଁ କ'ଣ କରିବା, ଡିସାଇଡ଼୍ କ'ଣ କରିବି ନା ରେସିଓ ହିସାବରେ ପଳେଇବି। ଆପଣ ଚାହିଁଲେ ୟାକୁ ଇଏ ହିସାବରେ ବି କରିପାରିବେ। ମାନେ କହିବାର ମାନେ ହେଲା, ୟାକୁ ଚାହିଁଲେ ଆପଣ ଯେମିତି ପ୍ରିଭିୟସ୍ କୋଶ୍ଚିନ୍ କରିଥିଲି ସେମିତି ବି କରିପାରିବେ। ତ ମୁଁ ବେଟର୍ ଭାବୁଛି, ଯେହେତୁ ଏଠି 12.5% ଦେଇଦେଇଛି, ଫ୍ରାକ୍ସନାଲ ଭ୍ୟାଲୁ ଦେଇଦେଇଛି, ତେବେ ମୁଁ ୟାକୁ ରେସିଓ ହିସାବରେ ପଳେଇବି। ହେଲା, ସବୁଠୁ ବେଷ୍ଟ ରହିବ। ଏ କାହାକୁ ବିକିଲା ନା ବିକୁ ବିକିଛି। ବି କାହାକୁ ବିକିଛି? ସିକୁ ବିକିଛି। ସି କାହାକୁ ବିକିଛି ନା ଡିକୁ ବିକିଛି। ଏଇଆ ତ ଏ ଯେଉଁ ବିକୁ ବିକିଛି, 20% ପ୍ରଫିଟ୍ରେ ବିକିଛି। 20% ପ୍ରଫିଟ୍ ମାନେ ଜାଣୁଛନ୍ତି 1/5, 1/5। ବି କାହାକୁ ବିକିଛି? ସିକୁ, at a gain of 10%। ତ 10% ଗେନ୍ ମାନେ ଜାଣିପାରୁଛନ୍ତି 1/10। ସେମିତି ସି ଯେଉଁ ଡିକୁ ବିକିଛି 12.5% ପ୍ରଫିଟ୍ ନା ଲସ୍ରେ? ପ୍ରଫିଟ୍ରେ। 12.5% ମାନେ କେତେ? 1/8। ତ ମୁଁ ଏଠି କ'ଣ କରିବି? ୟାର ଦାମ ଧରିନିଅ ଏକ୍ସ। ତ ଏ ଯେଉଁ ବିକୁ ବିକିଲା, ୟା ମାନେ କ'ଣ? 5 ଟଙ୍କା ଜିନିଷକୁ ଏକ ବେଶୀରେ ବିକିଛି, ମାନେ 6। ବି ସିକୁ ବିକିଛି ମାନେ କେତେ? 10%। 10% ମାନେ ଏଠି 10ର ହେଲେ ଇଏ ହେଇଗଲା କେତେ? ଏକ ବେଶୀ 11। ସେମିତି ସି ଡିକୁ ଯେଉଁ ବିକିଛି, 8ର ଜିନିଷକୁ ଏକ ବେଶୀ ମାନେ କେତେରେ ବିକିଛି? 9। ଆଉ ଡି ପେମେଣ୍ଟ କରିଛି 29 ଟଙ୍କା 70 ପଇସା। ଡି ପେମେଣ୍ଟ କରିଛି 29 ଟଙ୍କା 70 ପଇସା। ହେଲା, 29 ଟଙ୍କା 70 ପଇସା। ତ ଯିଏ କଟୁଛି କାଟିଦିଅ। 11 2 22 ଆଉ 7 7, 11 ସତା 77, 9, ଇଏ ହେଇଗଲା କେତେ? 0.3। ଆଚ୍ଛା, ଆଉ କିଛି କଟୁଛି ଯଦି ଦେଖନ୍ତୁ, ଇଏ 3, ଇଏ ହେଇଗଲା କେତେ?
4। ତ ଆପଣଙ୍କର ଭ୍ୟାଲୁ ଅଛି ଏକ୍ସ is equal to ଇଏ 5 10 50 ଚଉ 100, 100, 5 10 50, 50 ଚଉ 50 ଚଉ 200, 200 ଇଣ୍ଟୁ 0.3, 200 ଇଣ୍ଟୁ 0.3 ଡିଭାଇଡ଼ ବାଇ କେତେ? 3 ହେଲା। ତ ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା ଆପଣଙ୍କର ଦେଖନ୍ତୁ 200, ଇଏ 3 ବାଇ 10 ବାଇ କେତେ ଅଛି? 3। ଜାଣିପାରୁଛନ୍ତି? ଇଏ ଗୋଟେ ଜିନିଷ କଟିଗଲା, ଇଏ 3 3 କଟିଗଲା, ରହିଗଲା କେତେ? 20। ଆଉ ୟାର ଆନ୍ସରଟି ହେବ କ'ଣ? 20। ଏଇ କୋଶ୍ଚିନ୍ଟି SSC MTS 17/3/2013ରେ ପଡ଼ିଥିଲା। ବୁଝିହେଲା? ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 121 ଦେଖିବା କ'ଣ ଦିଆହେଇଛି। A sold a tape recorder to B for ₹4860। ଆଚ୍ଛା, for a loss of 19%। ଦେଖନ୍ତୁ, ଏବେ ଯେଉଁ 19% ଦେଲା ନା, 19%ର ଫ୍ରାକ୍ସନାଲ୍ ଭ୍ୟାଲୁ ନାହିଁ, ତ ୟାକୁ ମୁଁ କ'ଣ କରିବି? ଏକ୍ସ ନ ନେଇକି ଡାଇରେକ୍ଟଲି 100 ହିସାବରେ ଯିବି, ସୋ that ମୋତେ କମ୍ଫର୍ଟେବଲ୍ କରିହେବ। ସବୁ ଜିନିଷ ସବୁଥିରେ ହେଇପାରିବ, ବଟ୍ ସୁବିଧା ଦେଖିବାକୁ ପଡ଼ିବ। ହେଲା, ଏ କାହାକୁ ବିକିଛି ନା ବିକୁ ବିକିଛି। ଏ ବିକୁ ବିକିଛି କେତେ ପରସେଣ୍ଟ ଲସ୍ରେ ନା 19% ଲସ୍ରେ ବିକିଛି। ତ କହିବାର ମାନେ ଏ ଯଦି 100% ପେମେଣ୍ଟ କରିଥିଲା, ବି ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ ଇଏ ହେଇଗଲା 81%। 19% କମ୍ ମାନେ 19% ଲସ୍ ମାନେ 81%ରେ ବିକିଛି, ମାନେ ବିର କିଣା ଦାମ ହେଲା 81%। ଆଚ୍ଛା, ତାପରେ କ'ଣ କରୁଛି? Again B sold it to C. ତାପରେ ବି ପୁନଶ୍ଚ ସି କୁ ବିକି ଦେଇଛି କେତେ ପରସେଣ୍ଟ ପ୍ରଫିଟ୍ରେ? Again B sold it to C at a price. ଆଚ୍ଛା, ବି ସି କୁ ବିକି ଦେଇଛି କିନ୍ତୁ କଣ୍ଡିସନ୍ ଦେଇଛି at the price that would give a profit of 70%। ଆଚ୍ଛା, ଯେଉଁଟାକି ବି ସି କୁ ବିକିଛି, ଯେଉଁଟାକି ଏ କୁ ପ୍ରଫିଟ୍ ଦେବ କେତେ ପରସେଣ୍ଟ ନା 17% ପ୍ରଫିଟ୍ ଦେବ। ଯଦି 17% ପ୍ରଫିଟ୍ ଦେବ, ୟାର ମାନେ ଏହା ହେଲା କି ସି କୁ ପେମେଣ୍ଟ କରିବାକୁ ପଡ଼ିଛି 117%। ବୁଝିହେଲା? ବହୁତ ବଢ଼ିଆ କୋଶ୍ଚିନ୍, ବଢ଼ିଆ କୋଶ୍ଚିନ୍ଟି ଏଠି ହେଲା। ମାନେ ମୁଁ କ'ଣ କହିଲି ବୁଝିବାକୁ ଚେଷ୍ଟା କରନ୍ତୁ। Again B sold to C, B C କୁ ନିହାତି ବିକିଛି at the price that would give a profit of 70%, 17%। ମାନେ ଏର ଯଦି 100 ହେଲା, ଯଦି କହିବାର ମାନେ ସି ବି ସି କୁ ଏମିତି ଦାମରେ ବିକିଛି ଯେମିତିକି ଏ କୁ 17% ପ୍ରଫିଟ୍ ହେବ। ଏ କୁ ଯଦି 17% ପ୍ରଫିଟ୍ ହେବ, ୟା ମାନେ ମୋତେ ବୁଝିଯିବା ଦରକାର କି ଯେଉଁ ଇଏ 17, ଯଦି ଇଏ ଯଦି 100 ହୁଏ, ଏଠି 17 ହେଲେ ଯାଇକି ସି ହେଲା 117। ବୁଝିହେଲା? ଏଣ୍ଡ ଆପଣଙ୍କୁ ଜଣାଅଛି କ'ଣ ନା A sold for ₹4860। ୟାକୁ ମାନେ ଆପଣଙ୍କୁ ଜଣାଅଛି ଅଲରେଡ଼ି 81%ର ଭ୍ୟାଲୁ ଆପଣଙ୍କୁ ଜଣାଅଛି କେତେ? 81%ର ଭ୍ୟାଲୁ ଆପଣଙ୍କୁ ଜଣାଅଛି 4860 ଟଙ୍କା ଆପଣଙ୍କୁ ଜଣାଅଛି। କ୍ଲିଅର? ତ ୟାକୁ ଯଦି କାଟିବା, ଦେଖନ୍ତୁ 8 6 48, 480 ହେଇଯାଉଛି, ଇଏ ପୁରା କଟିଯିବ 60। ତ 1%ର ଭ୍ୟାଲୁ ହେଇଯିବ କେତେ? 60। 1%ର ଭ୍ୟାଲୁ ହେଇଯିବ ଆପଣଙ୍କର କେତେ? 60। The gain of the B would be, the gain of the B, ବିର କେତେ ପ୍ରଫିଟ୍ ହେଇଛି ପଚାରୁଛି। ଆଚ୍ଛା, ଯଦି ବିର ପ୍ରଫିଟ୍ ହେଇଛି କେତେ ପଚାରୁଛି, ତେବେ ଆମେ କ'ଣ କରିବା? ଏଠି ବି ପାଇଁ କେତେ ଦାମ ପଡ଼ିଥିବ? ଆଚ୍ଛା, ଇଏ ହେଲା ବିକୁ, ବିର ପ୍ରଫିଟ୍ କେତେ ହେଇଛି ପଚାରିଛି। ଓକେ, ତ ବିର କିଣା ଦାମଟା କୋଶ୍ଚିନ୍ରେ ଦେଇଛି କେତେ? 4860 ଟଙ୍କା ବିର କିଣା ଦାମ। ଓକେ, ଆଚ୍ଛା, ଆଉ ସିର କେତେ ପଡ଼ିଛି ନା ସିକୁ ପଡ଼ିଛି 117 ଇଣ୍ଟୁ କେତେ? 60। ଓକେ, ଇଏ ହେଇଗଲା 0 7 6 42, 2 4 6 ଚଉ 6 1 6 4 10 1, 7020 ଟଙ୍କା ପଡ଼ିଛି। କ'ଣ କାହାକୁ ପଡ଼ିଛି? ସିକୁ ପଡ଼ିଛି। ଓକେ, କେତେ ପ୍ରଫିଟ୍ କରିଛି? କେତେ ପ୍ରଫିଟ୍ କରିଛି ନା ଦେଖି ନିଅନ୍ତୁ, ଗ୍ୟାପ୍ କେତେ ଅଛି? ପ୍ରଫିଟ୍ କରିଛି ବି ଯେଉଁ ସିକୁ ବିକିଛି, କେତେ ପ୍ରଫିଟ୍ରେ ବିକିଛି? 0, 2ରୁ 6 ଯିବ, 12ରୁ 6 ଯିବ 6। ଆଚ୍ଛା, ତାପରେ ଏଠି 9ରୁ 8 ଯିବ 1, ତାପରେ ରହିଲା କ'ଣ? 7ରୁ 4 ଗଲା କେତେ? 3। 3160, 3000 ନୁହେଁ, 2160, 2160 କାହା ଉପରେ ନା 4860 ଉପରେ ଇଣ୍ଟୁ 100। ଇଏ ଶୂନ ଶୂନ କଟିଗଲା। ୟାକୁ ଯଦି ଆମେ ଛୋଟ କରିବା, ଇଏ 24 କେଉଁଥିରେ କଟୁଛି? ଇଏ 216 ଛୋଟ କଲେ କାଟନ୍ତୁ ଦେଖିବା। ଇଏ 2 4 3, ୟାକୁ ଯଦି କାଟିବା, ଇଏ ହେଇଗଲା ତମର 108। ଆଚ୍ଛା, 8 1 9, 4 3 7, 2 9, 9ରେ କଟିଯିବ। 9ରେ କଟିଲେ 12, 9ରେ କଟିଲେ 9 1 9 2 18, 9 7 63, 12 ବାଇ 27। ଆହୁରି ଛୋଟ କରିହେବ। 3 କାଟିଲେ 4, 3 କାଟିଲେ 9, 4 ବାଇ 9। 4 ବାଇ 9 ମାନେ ଜାଣିପାରୁଛନ୍ତି ତ? 4 ବାଇ 9 ମାନେ ଆପଣଙ୍କର ଆନ୍ସର୍ କେତେ ହେବ? 44.44। ଏଇଟା ହିଁ ହେବ, ହେଲା? 44 4 ବାଇ 9 ହେଲା। ଦେଖନ୍ତୁ ଆପଣ, ଏଇଆ ଯେଉଁ ବୋକାମି, ଏଠି ଗୋଟେ ଜିନିଷ କ'ଣ ହେଲା ଜାଣିପାରୁଥିବେ। ମୁଁ ଆପଣଙ୍କୁ ପ୍ରିଭିୟସଲି ବତେଇଛି, ଏ ଜିନିଷଟା ଆପଣଙ୍କୁ ଦେଖାଇବା ପାଇଁ ଆକ୍ଚୁଆଲି ମୁଁ କରିଥିଲି। ଆପଣଙ୍କୁ ଭ୍ୟାଲୁ ଦରକାର ନାହିଁ। ଆପଣଙ୍କୁ ଯଦି ଏଠି ପରସେଣ୍ଟେଜ୍ ମାଗିଛି, ଫାଇଣ୍ଡ ଦ ଗେନ୍ ପରସେଣ୍ଟେଜ୍ ମାଗିଛି। ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ବି ବହୁତ ସାରା ଟାଇମ୍ରେ ମୁଁ କହିଛି, ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ୍ ମାଗିଥିବ, ସେତେବେଳେ ଆପଣଙ୍କର ଭ୍ୟାଲୁ ସହିତ କୌଣସି ବି ଲେନଦେନ ନାହିଁ। ତ ଆପଣ କ'ଣ କରିବେ, ଏଠି ବୁଝି ନିଅନ୍ତୁ। ବି 81%, ସିକୁ ବିକିଛି କେତେ? 117। ତ ପରସେଣ୍ଟେଜ୍ ପ୍ରଫିଟ୍ ଦେଖନ୍ତୁ, 81 ତାର କିଣା, ବି ପାଇଁ କିଣା, 117ରେ ବିକିଛି, ମାନେ ସେ ପ୍ରଫିଟ୍ କରିଛି। ଏଇ ଯେଉଁ ମାର୍ଜିନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଏଇ ଯେଉଁ ମାର୍ଜିନଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ। କେତେ ଅଛି ନା 7ରୁ 1 ଯିବ 6, ଆଉ ରହିଗଲା କେତେ? 11ରୁ 8 ଯିବ 3, ମାନେ 36। ଏଇଠି ଆପଣ ଯଦି 36 ବାଇ 81 ଷ୍ଟାର୍ଟିଂରେ କରିଦେଇଥାନ୍ତେ, ଭ୍ୟାଲୁ ନ ବାହାର କରିକି, ଆପଣଙ୍କର ବହୁତ ବଢ଼ିଆ ହେଇଥାନ୍ତା। ଦେଖୁନାହାନ୍ତି, 9 ଚଉ 36, 9 ନୂଆ 81। ଏବେ 4 ବାଇ 9, 4 ବାଇ 9 ମାନେ କେତେ? 11 point, sorry, 44.44। 1 by 9 ହେଲା, 1 ବାଇ 9 ହେଲା 11.11। 4 ବାଇ 9 କେତେ ହେଇଯିବ? 44.44 କିମ୍ବା 44 4 ବାଇ 9%। ଏବେ ବୁଝିପାରିଲେ ତ ଜିନିଷଟା କ'ଣ? ଆକ୍ଚୁଆଲି ଯେଉଁଠି ବି ପରସେଣ୍ଟେଜ୍ ମାଗିଥିବ, ସେଠି ଭ୍ୟାଲୁର କିଛି ମହତ୍ଵ ରଖେନି। ବୁଝିଗଲା? ଭ୍ୟାଲୁ କିଛି ବି ଦରକାର ନାହିଁ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେବ 44.49। ଆଉ ଏଇସବୁ ଯେଉଁ ଜିନିଷ ଏକ୍ସଟ୍ରା କରାଗଲା, ଆପଣଙ୍କୁ ବୁଝେଇବା ପାଇଁ କରାଗଲା କି ଯେତେବେଳେ ଆପଣଙ୍କୁ ପରସେଣ୍ଟେଜ୍ ମାଗିଥିବ, ଆପଣ ବିଲକୁଲ ଭ୍ୟାଲୁରେ ହାତ ମାରିବେ ନାହିଁ। ଓକେ, ଯିବା। ଭ୍ୟାଲୁରେ ହାତ ମାରିଲେ ଟାଇମ୍ ଲସ୍ ହେଇଥିବ ହେବ। କ୍ୱେଶ୍ଚିନ୍ ନମ୍ବର 122କୁ ଯିବା, ଦେଖିବା କ'ଣ ଦିଆହେଇଛି। ଆଚ୍ଛା, ଫାଷ୍ଟ ଦେଖି ନିଅନ୍ତୁ କ'ଣ ଅଛି। ଭ୍ୟାଲୁ ସବୁ ଗୋଟା ଗୋଟା ଅଛି, ୟେସ୍ ଅର୍ ନୋ? ତ ଭ୍ୟାଲୁ ଯଦି ଗୋଟା ଗୋଟା ଅଛି, ଆମର ସବୁଠୁ ସୁବିଧା ହେବ ଆମେ ତାକୁ 100 ନେଇକି କରିବା, ସୋ that ଆମେ ଇଜିଲି କରିପାରିବା। ନହେଲେ ଆମକୁ କଟାକଟି କରିକି ଆମେ ଖାଲି ଟାଇମ୍ ବର୍ବାଦ କରିବା, ଆଉ କିଛି ନୁହଁ। ଓକେ, ଦେଖନ୍ତୁ, A sells an article to B. ଏ କାହାକୁ ବିକିଛି ନା ବି କୁ ବିକିଛି। ବି କାହାକୁ ବିକିଛି? ବି ବିକିଛି ସି କୁ। ଏଣ୍ଡ ସି କାହାକୁ ବିକିଛି ନା ଡି କୁ। ଡି ପୁଣି ବିକିଛି ଇ କୁ। ହେଲା, ଲିଙ୍କ ବେଶୀ ବହୁତ ବଡ଼ ଲିଙ୍କ ହେଇଗଲା, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ, କଷ୍ଟ ପ୍ରାଇସ୍ ଅଫ୍ ଏ ହେଇଗଲା, ଏଇଠି କେତେ ଲେଖିବା? 100%। ଏଠି ଲେଖିବା କେତେ? 100%। ଆଚ୍ଛା, ବି, ଆଚ୍ଛା, କେତେ ପରସେଣ୍ଟ ଲସ୍ରେ ବିକିଛି? 20% ଲସ୍ରେ ବିକିଛି। 20% ଲସ୍ରେ ବିକିଛି ମାନେ ଏଇଠି ହେଇଯିବ। ତାପରେ ବି ସି କୁ ବିକିଛି 15% ପ୍ରଫିଟ୍ରେ, 15% ପ୍ରଫିଟ୍ ଲେଖିଦେଲେ। ସିମିଲାରଲି ସି ଡି କୁ ବିକିଛି 5% ଲସ୍ରେ, ଏଠି 5 ଲେଖିଦେଲେ। ଡି ଇ କୁ ବିକିଛି 10% ପ୍ରଫିଟ୍ରେ। ବୁଝିହେଲା? Okay, clear. ଆଚ୍ଛା, ଏବେ ବୁଝିବାକୁ ଚେଷ୍ଟା କରନ୍ତୁ, ଏ ଯେଉଁ ଏ ବି କୁ ବିକିଛି 20% ଲସ୍ରେ, ମାନେ ବିକିଛି କେତେରେ? 80ରେ। ବୁଝିହେଲା? ସିମିଲାରଲି ଯେଉଁ ବି ସି କୁ ବିକିଛି 15% ପ୍ରଫିଟ୍ରେ, ୟା ମାନେ ଦେଖନ୍ତୁ, 10% 8, ବୁଝିବାକୁ ଚେଷ୍ଟା କରନ୍ତୁ, 10% ହେଲା 8, 5% କେତେ ହେଇଯିବ? 4। ମାନେ ଟୋଟାଲ ସମୁଦାୟ 8 4 12 ବଢ଼ିବ, ମାନେ ସି ବିକିଛି 92%ରେ। ବୁଝିହେଲା? ଆଚ୍ଛା, ସି ଡି କୁ, ମାନେ ସିର କିଣା ଦାମ ହେଲା 92%, ସି ଡି କୁ ବିକିଛି 5% ଲସ୍ରେ। ତ 5% ଲସ୍ରେ ମାନେ ଏଇଠି କେତେ ଲେଖିବା? 87.4। ଦେଖନ୍ତୁ କେମିତି ମୁଁ ଏତେ ଜଲ୍ଦି ଲେଖିପାରୁଛି, ବୁଝିବାକୁ ଚେଷ୍ଟା କରନ୍ତୁ। ଆଚ୍ଛା, 10% ମାନେ ଆପଣ କେତେ ଲେଖିଥାନ୍ତେ? 10% ମାନେ ଆପଣ ଲେଖିଥାନ୍ତେ ନିହାତି 9.2। ତ 5% ଆପଣଙ୍କର ଏଇ ଜିନିଷଟାକୁ ବୁଝାଉଛି କେମିତି କରାଗଲା। 5% ମାନେ କେତେ? 4.6। ତ 4.6% କମ୍ ହେବ। 4.6% କମ୍ ହେବ ମାନେ 92ର 4.6, ମାନେ ଜାଣିପାରୁଛନ୍ତି, 92 ମାଇନସ୍ 4 ହେଲେ 88, ଆଉ 0.6 କଲେ 87.4 ହେବ। ବୁଝିହେଲା? ସେମିତି ଡି କାହାକୁ ବିକିଛି? ଇ କୁ। କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଛି? 10% ପ୍ରଫିଟ୍ରେ। ଯଦି 10% ପ୍ରଫିଟ୍ରେ ବିକିଛି, ତେବେ ଇଏ ତ 87.4 ଅଛି, ଆଉ 10%, 10% ମାନେ କେତେ? 8.74। ଏଇଟାକୁ ମିଶା ହେଇଯିବ। ଏଇଟା ହେଇଗଲା 87.4। 10% ମାନେ କେତେ ହେବ? 8.74, ମାନେ ଇଏ ହେଇଗଲା ମୋର 96.14%।
Okay, 96.14% and 96.14%ର value କେତେ ନା 500। କେତେ ନା 500। ତ how much did A pay for it? A କେତେ ପେମେଣ୍ଟ କରିଥିଲା ୟା ପାଇଁ? ହେଲା, ୟା ମାନେ ଆପଣମାନେ ଜାଣିସାରିଲେଣି କି 96.14%ର ଭ୍ୟାଲୁ ଯଦି 500 ହୁଏ, ତେବେ ଆପଣଙ୍କୁ ପଚାରିଛି 100%ର ଭ୍ୟାଲୁ କେତେ ହେଲା। ତ ଆପଣ କ'ଣ କରିବେ ନା 500 ଇଏ ହେଇଗଲା 96.14 ଇଣ୍ଟୁ 100, 1%ର ଭ୍ୟାଲୁ 500 ବାଇ 96.14 ଇଣ୍ଟୁ 100। ଦେଖନ୍ତୁ, ଏବେ ଯେଉଁ ଫ୍ରାକ୍ସନାଲ ଭ୍ୟାଲୁ ଆସିଲା, ଆପଣମାନେ ୟାକୁ ଗୁଣିକି 96.14ରେ ଯେଉଁ ଡିଭାଇଡ଼ କରିବେ, ବହୁତ ଟାଇମ୍ ବର୍ବାଦ ହେଇଯିବ। ମୁଁ କ'ଣ କରୁଛି ବୁଝିବାକୁ ଚେଷ୍ଟା କରନ୍ତୁ। ପାଖାପାଖି ଦେଖନ୍ତୁ, 500 ଲେଖିଦେବା। ଆଚ୍ଛା, ଏଇ ଯେଉଁ 100 96.14 ଅଛି, ୟାକୁ ଏମିତି ଭାବି ନିଅନ୍ତୁ, ଇଏ 96 ଉପରେ 96 ଆଉ ପ୍ଲସ୍ 4, ଏକା ଜିନିଷ ଲେଖା ହେଇଛି, ଜାଣିପାରୁଛନ୍ତି? 500 ବାଇ 96, ମୁଁ ଖାଲି 0.4କୁ ଇଗ୍ନୋର କରିଛି, ବୁଝିହେଲା? ଆଚ୍ଛା, 500 ବାଇ 96, ଇଏ 96 ଇଣ୍ଟୁ 4। ତ ଦେଖନ୍ତୁ, ଏଇଟା ହେଇଗଲା କ'ଣ ନା 500 96 96 କଟିଗଲା, 500। ଆରେ, ୟା ସହିତ ୟାକୁ ଗୁଣିଲେ 96 96 କଟିଗଲା, ରହିଲା କେତେ? 500 ବାଇ 96 ଇଣ୍ଟୁ 4 ହେଲା। ଇଏ ଯଦି କାଟିଦେବା, ଇଏ 24, କ୍ଲିଅର? ତ ୟାର ଭ୍ୟାଲୁ ଯେଉଁ ହେବ 500 ପ୍ଲସ୍, ଦେଖ, 24 2 48, 48 ମାନେ ରହିଗଲା କେତେ? 2 0, ମାନେ 1 ତ ଲେଖିପାରିବାନି, 20। ତ ପାଖାପାଖି 520ର ଭ୍ୟାଲୁ ଆସିବ। ଏକ୍ଜାକ୍ଟ କଟିବନି, ଆନ୍ସର ଆସିବ 520। ବୁଝି ହେଇଥିବ, କ୍ଲିଅର? ତ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର ଇଏ ଆପଣଙ୍କର ପୁରା ସମ୍ପୂର୍ଣ୍ଣ ଆନ୍ସର ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 123 ଦେଖିବା କ'ଣ ଦିଆହେଇଛି। ଆଚ୍ଛା, a manufacturer sells an article to wholesaler dealer at a profit of 10%, okay. ତାପରେ the wholesaler dealer sells it to 20% profit. The shopkeeper sells it to customer 56,100 at a loss of 15%। ଦେଖନ୍ତୁ, ଆପଣଙ୍କର ଏଇଠି ଭ୍ୟାଲୁଟା କେଉଁଥିରେ ଦେଇଛି? ଗୋଟା ଗୋଟା ଭ୍ୟାଲୁ ଅଛି। ଆପଣ ଚାହିଁଲେ ଦୁଇଟା ମେଥଡ଼୍ସରେ ଯାଇପାରିବେ। ଏକ ତ ରେସିଓରେ ବି ଯାଇପାରିବେ, ଅର୍ ଏକ କେଉଁଥିରେ ଯାଇପାରିବେ ନା ଫ୍ରାକ୍ସନ୍ରେ ବି ଯାଇପାରିବେ। ରେସିଓରେ ବି ଯାଇପାରିବେ, ଆଉ ଗୋଟେ ଯେଉଁ ଫ୍ରାକ୍ସନ୍ ବାଲା ମେଥଡ଼୍ସ ବତା ହେଇଥିଲା, ଆଉ ନହେଲେ ଆପଣ 100 ହିସାବରେ ବି ଯାଇପାରିବେ। ଆପଣଙ୍କୁ ସୁବିଧା ଯେଉଁଟା ହେବ ବି କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ, କାହିଁକିନା ଭ୍ୟାଲୁ ସବୁ ଏମିତିଆ ହିଁ ଦେଇଛି। ଓକେ, ତ ଦେଖିବା ଫାଷ୍ଟ କିଏ ଅଛି? ଏ ମ୍ୟାନୁଫ୍ୟାକ୍ଚରର। ଏଠି ମ୍ୟାନୁଫ୍ୟାକ୍ଚରର ଲେଖିଦେବା। ମ୍ୟାନୁଫ୍ୟାକ୍ଚରର କାହାକୁ ବିକିଛି ନା ହୋଲସେଲରକୁ। ଏଟା ମ୍ୟାନୁଫ୍ୟାକ୍ଚରର, ଏଟା ହୋଲସେଲର। ପୁଣି ହୋଲସେଲର କାହାକୁ ବିକିଛି ନା କଷ୍ଟମରକୁ ବିକିଛି, କଷ୍ଟମରକୁ ବିକିଛି। ତ ଯେହେତୁ ଏଗୁଡ଼ା ସବୁ ଏମିତିଆ ଭ୍ୟାଲୁ ଦେଇଛି, ଆପଣ ଯେଉଁ ହିସାବରେ ସୁବିଧା 100 ମେଥଡ଼୍ସ ବି ନେଇପାରନ୍ତି, ନହେଲେ ରେସିଓ ହିସାବରେ ବି ଯାଇପାରନ୍ତି। ଓକେ, ଇଏ ହେଇଗଲା 10%। ଇଏ ହୋଲସେଲର ବିକିଛି 20% ପ୍ରଫିଟ୍ରେ, 20% ପ୍ରଫିଟ୍ରେ। ଆଗ ମ୍ୟାନୁଫ୍ୟାକ୍ଚରର ଅଛି, ତାପରେ ହୋଲସେଲର ଅଛି। ଆଚ୍ଛା, ହୋଲସେଲର ପରେ ଦ ସପକିପର। ଆଚ୍ଛା, ହୋଲସେଲର ପରେ ସପକିପର, ସପକିପର ତାପରେ କଷ୍ଟମର ଅଛି। ଏଇଭଳିଆ ଚାଲିଛି କଷ୍ଟମର। ଓକେ, ଇଏ ୟାକୁ ଯେଉଁ ବିକିଛି 20% ପ୍ରଫିଟ୍ରେ ବିକିଛି, ଆଉ ସପକିପର କଷ୍ଟମରକୁ ବିକିଛି 15% ପ୍ରଫିଟ୍ରେ। ତ ଦେଖନ୍ତୁ, 10% ମାନେ କେତେ? 1/10। 20% ମାନେ କେତେ? 1/5। ଆଉ 15% ମାନେ ଜାଣିପାରୁଛନ୍ତି 3/20। 5% 1/20, 3% ହେଲା 3/20 ହେଲା। ତ ଓକେ, ଇଏ ଜିନିଷ ହେଲା। ଏବେ କ'ଣ କରିବା? ମ୍ୟାନୁଫ୍ୟାକ୍ଚର ଦାମଟାକୁ ଆମେ ଜାଣିନେ, ଏକ୍ସ ଧରିନେଲେ। ଏବେ କ'ଣ କହିଲା କୋଶ୍ଚିନ୍? କୋଶ୍ଚିନ୍ ଦେଇଛି if customer payment କରିଛି 5,000 56,100। ତ ଏଠି ଆମେ କ'ଣ କରିବା? 10 ଜିନିଷକୁ 1 ବେଶୀ ମାନେ 11, 5 ଜିନିଷକୁ 1 ବେଶୀ ମାନେ 6, 20ର ଜିନିଷକୁ 3 ବେଶୀ ମାନେ 23, is equal to ସମୁଦାୟ କେତେ ହେଇଛି? 56,100, 56,100। କ୍ଲିଅର? ୟାକୁ କଟାକଟି କରିକି ଦେଖିନେବା ଭ୍ୟାଲୁ। ଦେଖନ୍ତୁ, 11 ପଞ୍ଚା 55 ହେଲା, 11 ପଞ୍ଚା 55, 1, 5100, 55 ପରେ 1000। ଆଚ୍ଛା, ଏଇଟା 15% ଦେଇଛି, ମାନେ 20ର 23 କରି ବିକିଛି। ଦେଖ କଟୁଛି କି? ଏଇଟା 20%, 15% ଲସ୍ରେ ବିକିଛି। ଆରେ ଆରେ, 15% ଲସ୍ରେ ବିକିଛି ମାନେ ଏଇଠି ମାଇନସ୍ ସାଇନ୍ଟା ଦିଅନ୍ତୁ, ଏଇଠି ଭୁଲ ପ୍ରଫିଟ୍ ଭାବିକି ଲେଖିଦେଇଥିଲି। ଆଚ୍ଛା, ଇଏ 23 ହେବନି, ଇଏ ତେବେ କେତେ ହେବ? ଇଏ 17 ହେବ। ଓକେ, 3 ଲସ୍ ମାନେ ଏଇଟା କେତେ ହେଇଯିବ? 17। 17 ତିରି 51, ଇଏ 300। ଓକେ, ବୁଝିହେଲା? ତ 6 ସହିତ 300କୁ କାଟିଲେ 50। ତ ଆପଣଙ୍କର ଭ୍ୟାଲୁ ଏଠି କେତେ ହେଲା? ଏକ୍ସ is equal to 50 into 20, 50 into 20 ହେଲା 1000, 1000 ଇଣ୍ଟୁ 50, 1000 ଇଣ୍ଟୁ 50 ମାନେ 50,000 ହେଲା। ତ କଷ୍ଟ ପ୍ରାଇସ୍ଟା କେତେ ହେଇଯିବ? 50,000 ହେଲା। ଦେଖନ୍ତୁ, ଏଇ କୋଶ୍ଚିନ୍ ବି CGL ପଡ଼ିଛି। ଆମେ ଏମିତି ଭାବନ୍ତୁନି କି କୋଶ୍ଚିନ୍ ଇଜି କୋଶ୍ଚିନ୍ ବି ଆସିବନି କି ଡିଫିକଲ୍ଟ ଆସିବନି। ଆପଣମାନେ ଏକ୍ଜାମ୍ ପାଇଁ ସବୁ ପାଇଁ ପ୍ରିପାରେସନ୍ ହେବା ଦରକାର। ଦେଖୁନାହାନ୍ତି, SSC CGL tyre 2 16/9/2012ରେ ପଡ଼ିଥିଲା। ଓକେ, ଯିବା କୋଶ୍ଚିନ୍ ନମ୍ବର 124କୁ, ଦେଖିବା କ'ଣ ଦିଆହେଇଛି। ଦେଖନ୍ତୁ, Krishna bought a camera and paid 20% less than the original price. Krishna camera ଗୋଟେ କିଣିଲା, ମାନି ନିଅନ୍ତୁ 100% ପେମେଣ୍ଟ, ମାନେ କ୍ୟାମେରାର ଦାମ, କ୍ୟାମେରା କଷ୍ଟ ହେଲା। ସେ କିଣିଛି କେତେ ପରସେଣ୍ଟ? 20% ଲେସ୍ରେ କିଣିଛି, ମାନେ ସେ କିଣିଛି କେତେ? 80%ରେ ସେ କିଣିଛି। ଅରିଜିନାଲ ଦାମର 80%ରେ ସେ କିଣିଛି। Okay, less than the original price. ହଁ, he sold it at 40% profit on the price he had paid. ସେ ଯେଉଁ ଦାମରେ ସେ କିଣିଥିଲା, ସେଇ ଦାମରେ ସେ 40% ପ୍ରଫିଟ୍ରେ ଆଉ କାହାକୁ ବିକିଛି। 40% ପ୍ରଫିଟ୍ ମାନେ ଜାଣିପାରୁଥିବେ, 10% ମାନେ 8, 40% ହେଇଯିବ 32, ମାନେ 80ର ଜିନିଷକୁ 32 ବେଶୀରେ ବିକିଛି। ୟା ମାନେ କେତେରେ ବିକିଛି? 112ରେ ବିକିଛି, 112%ରେ ବିକିଛି। କୋଶ୍ଚିନ୍ ଦେଇଛି, the percentage of profit earned by Krishna on the original price. ଆଚ୍ଛା, ଅରିଜିନାଲ ପ୍ରାଇସ୍ଟା କେତେ? 100। ଆଉ ସେ ବିକିଛି କେତେ? 112ରେ। ତ ଅଲରେଡ଼ି 100 ଉପରେ ଯେହେତୁ କାଲକୁଲେସନ୍ ଅଛି, ଅଲରେଡ଼ି ଆପଣଙ୍କର ଆସିସାରିଛି ଆନ୍ସର୍ କେତେ? 12%। ଇଏ 12 ବାଇ ଅରିଜିନାଲ ପ୍ରାଇସ୍ଟା କେତେ? 100 ଇଣ୍ଟୁ କେତେ? 100। ଏଠି ଲେଖିବା ବି ଦରକାର ବି ନାହିଁ। ଇଏ 100 100 କଟିଗଲା, ହେଲା କେତେ? 12%। କିମ୍ବା ଇଏ 112% ଅଛି, ଇଏ 180, ଡାଇରେକ୍ଟଲି କାମ ଖତମ, ସେଇଠି ହିଁ ଡାଇରେକ୍ଟଲି ଲେଖିପାରିବେ 12%। ଓକେ, ତ ଅପସନ୍ ନମ୍ବର ସି ୟାର ଠିକ୍ ଆନ୍ସର୍। ଯିବା କୋଶ୍ଚିନ୍ ନମ୍ବର 125କୁ। A house worth rupees 150 lakh is sold by X at a profit of 5%. Okay, ତାପରେ ଦେଖିବା କ'ଣ ଦେଇଛି। 5% profit to Y, ମାନେ ଏମିତିଆ କହିଛି କୋଶ୍ଚିନ୍। ଇଏ ପଇସା ଧରିବା ଦରକାର ନାହିଁ, ପରେ ଧରିବେ। ହେଲା, ଦେଖନ୍ତୁ, X କ'ଣ କରିଛି? Y କୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକି ଦେଇଛି? X Y କୁ 100ର ଜିନିଷକୁ 5% ପ୍ରଫିଟ୍ରେ ବିକି ଦେଇଛି। ହେଲା, ଇଏ 105 ବିକି ଦେଇଛି। ବୁଝିହେଲା? ଏବେ କ'ଣ ହେଇଛି ନା, Y sells the house to X. Y ପୁଣି କ'ଣ କଲା ନା, ତାର ଘରଟାକୁ ସେ 105%ରେ କିଣିଥିଲା। ସିଏ କ'ଣ କରିଛି? ସେ ଘରଟାକୁ ଏଠି ଗେନ୍ ହେଇଥିଲା, 5% ପ୍ରଫିଟ୍ ହେଇଥିଲା ଏଇଠି। ସେ ଘରଟାକୁ ସେ ଏଗେନ୍ ୱାଇ ବିକି ଦେଇଛି ଏକ୍ସକୁ। ତାକୁ ପସନ୍ଦ ହେଇନଥିବ, ସେଥିପାଇଁ ସେ ବିକି ଦେଇଛି କେତେ ନା 5% ପ୍ରଫିଟ୍ରେ ଏକ୍ସ ୱାଇକୁ ବିକିଥିଲା ଏବଂ ୱାଇ ଏକ୍ସକୁ ବିକୁଛି 2% ଲସ୍ରେ ବିକୁଛି। ଯଦି 2% ଲସ୍ରେ ବିକୁଛି, ମାନେ 98ରେ ବିକୁଛି। ତ ମୁଁ ଏଠି କହିପାରିବି ତେବେ 105ର ଜିନିଷକୁ ସେ 2% ଲସ୍ରେ ବିକୁଛି ଏକ୍ସକୁ, ତ ଇଏ ହେଇଯିବ 98 ବାଇ 100। ତ ଯଦି ୟାକୁ କାଟିବା, ଇଏ 20, ଇଏ ହେଇଗଲା କେତେ? 21। ତ ୟାକୁ ଯଦି ଆମେ କାଟିବା, ଇଏ ହେଇଗଲା 10, ଇଏ ହେଇଗଲା କେତେ? 49। ତ କହିବାର ମାନେ ହେଲା ଇଏ 490 ପ୍ଲସ୍ 20, 490ର ଡବଲ୍, 490ର ଡବଲ୍ ହେଲା 980। 980ରେ 49 ମିଶାଇଦେବା, 980ରେ 49 ମିଶାଇଦେବା ମାନେ ଆପଣଙ୍କର ଇଏ ଭ୍ୟାଲୁ ଆସିଯିବ 1029, 1029 divided by 10। ୟା ମାନେ କହିପାରିବା 102.9। ବୁଝିଲେ ନା? ଯଦି ନ ବୁଝିପାରୁଛନ୍ତି, ଆପଣ କ'ଣ କରନ୍ତୁ, 21 ସହିତ 49କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। 21 ନୂଆ 189, 18, 21 ଚଉଇ 84, 84 18 102 ହେଲା। 102 by 1029 by 10, 102.9। ୟା ମାନେ ମୁଁ ବୁଝିଲି, କି ଯେଉଁ ୱାଇ ଏକ୍ସକୁ ବିକି ଦେଇଛି, ତାକୁ ପେମେଣ୍ଟ କରିବାକୁ ପଡ଼ିଛି କେତେ? 1029 ଏକ୍ସକୁ ମାନେ ପେମେଣ୍ଟ କରିବାକୁ ପଡ଼ିଲା। ବୁଝିହେଲା? ତ ତାର କହିବାର ମତଲବ ହେଲା, ତାର କେତେ ପରସେଣ୍ଟ ଗେନ୍ ହେଇଛି? ଦେଖନ୍ତୁ, 105ରେ ସେ ବିକିଥିଲା, ପୁଣି ସେ ଯେତେବେଳେ ୱାଇ ୟାକୁ ରିଟର୍ନ କରିଦେଲା, ତେବେ ସେ ମାନେ ଏକ୍ସକୁ ପେମେଣ୍ଟ ମିଳିଲା କେତେ? 102.9। ବୁଝିପାରିଲେ? ୟା ମାନେ ତାର ପ୍ରଫିଟ୍ ହେଲା କେତେ? ପ୍ରଫିଟ୍ ହେଲା ନା ଓଭରଅଲ୍ ପ୍ରଫିଟ୍ ହେଲା 2.1%, 2.1%। ବୁଝିହେଲା? 105 ମାଇନସ୍ 102.9 କଲେ ଓଭରଅଲ୍ ପରସେଣ୍ଟେଜ ତାର ହେଲା 2.1% ତାର ଓଭରଅଲ୍ ପ୍ରଫିଟ୍ ହେଲା। କ୍ଲିଅର? ଆଚ୍ଛା, କୋଶ୍ଚିନ୍ରେ ଦେଇଛି କ'ଣ? Then the find the entire profit. Entire profit କେତେ ମାନେ ଏଣ୍ଟାୟାର ପ୍ରଫିଟ୍ କେତେ ମାନେ 2.1%ର ଭ୍ୟାଲୁ କେତେ ପଚାରିଛି। ଏଇଆ ଦେଖନ୍ତୁ, ଦ ହାଉସ୍ ୱାର୍ଥ ମାନେ 100%ର ଭ୍ୟାଲୁ ଦେଇଛି। 100%ର ଭ୍ୟାଲୁ କୋଶ୍ଚିନ୍ରେ ଦେଇଛି କେତେ? 150, 1 2, କେତେଟା ଜିରୋ ଦେଇଛି? 1, 2, 3, 4, 4। ମାନେ 1%ର ଭ୍ୟାଲୁ ହେଇଗଲା 1500। 1%ର ଭ୍ୟାଲୁ ହେଇଗଲା କେତେ? 1500। ଆପଣଙ୍କୁ 2.1%ର ଭ୍ୟାଲୁ ଦରକାର। ଆପଣଙ୍କର ପ୍ରଫିଟ୍, ପରସେଣ୍ଟେଜ ପ୍ରଫିଟ୍ କେତେ ହେଇଛି? 2.1। ତ 2.1 ଇଣ୍ଟୁ 1500 କରିବା ଦରକାର ହେଲା। ଇଏ 21 ବାଇ 10 ଇଣ୍ଟୁ 1500, ଶୂନ ଶୂନ କଟିଗଲା। ଆଚ୍ଛା, 20 15 20, ଆଉ ସେଥିରେ 3000, 3150 ଏଇଟା ଦେଇଛି କି? ହଁ। ୟାକୁ ଗୁଣିଲେ X gain ₹3150। Option number C ୟାର ସଠିକ୍ ଆନ୍ସର। ବୁଝିହେଲା? ଯିବା କୋଶ୍ଚିନ୍ ନମ୍ବର 126କୁ। A bought an article paying 5% less than the original price. ଆଚ୍ଛା ହଉ, 100 ଟଙ୍କାର ଜିନିଷକୁ ଏ ପେମେଣ୍ଟ କରିଛି କେତେ? 5% ଲେସ୍ ପେମେଣ୍ଟ କରିଛି, ମାନେ କରିଛି କେତେ? 95 କରିଛି। କ୍ଲିଅର? ଏତିକି ବୁଝିହେଲା? A sold it with 20% profit. ଏ ୟାକୁ ବିକି ଦେଇଛି, 20% ପ୍ରଫିଟ୍ରେ ବିକି ଦେଇଛି। ଆଚ୍ଛା, ଯଦି 20% ପ୍ରଫିଟ୍ରେ ବିକି ଦେଇଛି, 10% ମୋର 9.5, ତ 20% ମୋର କେତେ ହେଇଯିବ? 19, 19 ବେଶୀ। 20% ମାନେ 19 ବେଶୀ। 19 ବେଶୀ ମାନେ ଇଏ ହେଇଗଲା 114। ଇଏ ହେଇଗଲା ମୋର କେତେ? 114। Okay, what percentage of profit did A earn on the original price? Original ପ୍ରାଇସ୍ଟା କେତେ? 100। ଏଇଟା ଅରିଜିନାଲ ପ୍ରାଇସ୍ଟା ହେଲା। କେତେ ପରସେଣ୍ଟ ପ୍ରଫିଟ୍ ପାଇଲା? 100ର ଜିନିଷକୁ 114ରେ ବିକିଛି, ମାନେ କହିବାକୁ ଗଲେ 14% ପ୍ରଫିଟ୍ ପାଇଛି। 14% ଓଭରଅଲ୍ ସେ ପ୍ରଫିଟ୍ ପାଇଛି। ତ ଏଇ question SSC CHSL DEO, data entry operator and lower division clerk, 4/11/2012ରେ ପଡ଼ିଥିଲା। ହେଲା, ତ ଯିବା ଏଇ କନସେପ୍ଟ ଉପରେ ଯେତିକି ବି ଭେରାଇଟିସ୍ ଅଫ୍ କୋଶ୍ଚିନ୍ ହେଇପାରେ, ଆମେ କମ୍ପ୍ଲିଟଲି ପୁରା କରିଛେ। ନେକ୍ସଟ ପାର୍ଟରେ ଆମେ ପଢ଼ିବା ଡିସଅନେଷ୍ଟ ଟାଇପ୍ ପ୍ରୋବ୍ଲେମ୍, ତାକୁ ଆମେ ପଢ଼ିବା ପାର୍ଟ 11ରେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଡିସଅନେଷ୍ଟ ଟାଇପ୍ ପ୍ରୋବ୍ଲେମ୍। ଓକେ, ସେଟା ରହିବ ଆମର ପାର୍ଟ 11। ଆଉ ଚ୍ୟାନେଲଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଓକେ, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଦେଖା ହେବା ଡିସଅନେଷ୍ଟ କନସେପ୍ଟ ଉପରେ। ଆଜି ପାଇଁ ବାସ୍ ଏତିକି। Thank you.
Subscribe now and press the bell icon. Never miss an update.